କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା କଟକ ଚାନ୍ଦବାଲି ମୁଖ୍ୟ ଜାତୀୟ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା କଣ୍ଟପଡ଼ା ବଜାର ପାଖରେ ଥିବା ବା ଷ୍ଟ୍ରକ୍ଚର ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଚାନ୍ଦବାଲି ପଟରୁ ବସ୍ଟି ଆସୁଥିଲା ଏବଂ କଟକ ଏବଂ କେନ୍ଦ୍ରାପଡ଼ାଠାରୁ ଜଣେ ଜନୈକ ବ୍ୟକ୍ତି, କୋରନ୍ଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଠସାହି ଗ୍ରାମର ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ନାମ ମହେଶ୍ୱର ବାରିକ, ବୟସ 60 ବର୍ଷ। ସେ ଏକ ମୋଟରସାଇକେଲ ନେଇକି କନିକା କଣ୍ଟାପଡ଼ା ବଜାରରେ ଥିବା ସାପ୍ତାହିକ ହାଟକୁ ପରିବାପତ୍ର କିଣିବା ପାଇଁ ଆସୁଥିଲେ। ଥାନା ଛକରୁ ଏକ ମୋଟରସାଇକେଲ ନେଇକି ଜଣେ ଅଜଣା ଯୁବକ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତା ଉପରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। କିଛି ସ୍ଥାନୀୟ ଜନସାଧାରଣମାନେ ତାଙ୍କୁ ଉଠାଇ ତୁରନ୍ତ ରାଜକନିକା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଟେଲିଫୋନ କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗି ଫାଟି ଯାଇଥିଲା। ଡାକ୍ତର ତୁରନ୍ତ ତାଙ୍କର ରକ୍ତସ୍ରାବକୁ ବନ୍ଦ କରିଥିଲେ ଏବଂ ତାଙ୍କ ମୁଣ୍ଡକୁ ସିଲେଇ କରି ମଲମ ପଟି ଲଗାଇ ତାଙ୍କୁ ଘରକୁ ପଠାଇ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଚା ନାହିଁ ନା କିଛି ନାହିଁ, ଖାଲି ଫଟୋ ଉଠେଇ ଦେଇକି ନେଇଗଲେ କ'ଣ ହବ?
ନା, ମୁଁ ଆସିଲା ବେଳକୁ ଲୋକ ଘେରିଲେ, ମଝିରେ ସେ ପଡ଼ିଯାଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ବୁଝିଲେ, ଗାଡ଼ି ଗଲା, ଫାୟାର ଗାଡ଼ି ନେଇକି ଆସିଥିଲେ। ନା, ଭଲ କି ସଠିକ୍ କଣ ବୁଝିଛ ମୁଁ। ନା, ସେଇଆ ଗାଡ଼ି ଧକ୍କା ହେଇନି, ଗାଡ଼ି ଧକ୍କା ହେଇଥିଲେ ସେ ଅବସ୍ଥା ବିଶେଷ କିଛି ହେଇନି ମୁଁ।
ମୁଣ୍ଡ ଫୁଟିଲେ କାହିଁକି ଆଉ।
ମାଛ ହଉନି, ମାଛ ହଉନି।